ଆମେ ଏଇ ରାସ୍ତାରୋକ କରିବାର କାରଣ, ଆଜିକି 3 ମାସ ହେଇଗଲାଣି ରାସ୍ତାର କାମ ବନ୍ଦ ଅଛି। ବନ୍ଦ ହେବା ସତ୍ତ୍ୱେ ଏଇ ଯେଉଁ କୁନାଲ କମ୍ପାନୀ ରୋଡ଼ ଆମର ଏତେ ମାତ୍ରାରେ ଡଷ୍ଟ ଉଡ଼ୁଛି, ରାସ୍ତା କାମ ବନ୍ଦ କରିବା ଫଳରେ ଗାଁ ଗୋଟାଙ୍କ ଧୂଳି ହେଇଗଲାଣି। ସବୁଆଡ଼େ ଧୂଳିରେ ଲୋକ ମାନେ ଏତେ ଧୂଳି ପଡ଼ୁଛି, ସକାଳକୁ ଧୂଳି ଆଚ୍ଛାଦିତ ହୋଇଯାଉଛି। ଘରଦ୍ୱାର ସବୁ ଧୂଳି, ଲୋକଙ୍କର ଦେହ ଖରାପ ହେଇଗଲାଣି ଏବଂ ରାସ୍ତାଘାଟରେ ଆମର ଦୁର୍ଘଟଣା ହେଉଛି। ଛୋଟ ସ୍କୁଲ ପିଲାମାନେ ବହୁତ ଯାଇପାରୁନାହାନ୍ତି ଏପଟେ। ସମସ୍ତେ ଏଇ ରାସ୍ତା ଉପରେ ପାଖାପାଖି ଆମ ଗାଁର ସମସ୍ତ ଜନସାଧାରଣ ନିର୍ଭର କରନ୍ତି। କିନ୍ତୁ ଏହାର କୌଣସି ପ୍ରଶାସନକୁ ଆମେ ବାରମ୍ବାର ଜଣାଇଲା ସତ୍ତ୍ୱେ କୌଣସି ଏହାର ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ କି ଆମେ ରାସ୍ତାରୋକ କରିଛୁ। ଏ ରାସ୍ତାରୋକ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଚାଲି ଜାରି ରହିବ।
ମୋ ନାଁ ହେମନ୍ତ କୁମାର ଦାସ, ମୁଁ ଆଳତୁମା। ସମସ୍ୟା ହେଉଛି କୁନାଲ କନଷ୍ଟ୍ରକ୍ସନ୍ ଯେଉଁ କାମ ନେଇଯାଇଛି, ତେଣୁ ବର୍ତ୍ତମାନ ଏତେ ନିମ୍ନମାନର କାମ ଯେ କି ଆପଣ ଅଙ୍ଗେ ଲିଭାଉଥିବେ ଏବଂ ସର୍ବସାଧାରଣ ମଧ୍ୟ ଦେବେ। ତାହାଦ୍ୱାରା ଆମ ଆଳତୁମା ଗ୍ରାମବାସୀମାନେ ଏତେ ବେଶୀ ଆମେ ସଫର ହେଉଛୁ। ଏହାଦ୍ୱାରା ସମ୍ପୂର୍ଣ୍ଣ ଆମେ ଜନଜୀବନ ପୁରା ଅସ୍ତବ୍ୟସ୍ତ। ଏହି ପ୍ରକାର ବାରମ୍ବାର ଆମେ ସପୋର୍ଟ ମଧ୍ୟ ଗଲା କାଲି ମଧ୍ୟ ଯାଇକି ଏଇ ଦ୍ୱିପହର ଟାଇମ୍ରେ ମଧ୍ୟ ଦେଖା କରିଥିଲୁ। ସେ ମଧ୍ୟ ତାଙ୍କୁ ମଧ୍ୟ କହିଲେ ମଧ୍ୟ ତାଙ୍କୁ ଅଣଦେଖା କରୁଛନ୍ତି କି ଡାଇରେକ୍ଟ ପ୍ରୋଜେକ୍ଟ ଡାଇରେକ୍ଟର। ତେଣୁ ଆମର ଦାବି, ଆଜି ହିଁ ପ୍ରୋଜେକ୍ଟ ଡାଇରେକ୍ଟର ଆସିବେ ଏବଂ ଆମକୁ ନିର୍ଭର ପ୍ରତିଶ୍ରୁତି ଦେବେ ଯେ ରାସ୍ତା ସମ୍ପୂର୍ଣ୍ଣ ଯଦି ନିର୍ମାଣ କରିପାରିବେ ତାହେଲେ ଆମେ ଉଠିବୁ, ନହେଲେ ଆମେ ଏଥିରୁ କସ୍ମିନ କାଳେ ଗ୍ରାମବାସୀମାନେ ଉଠିବୁ।
ଶୁଭ୍ରାଂଶୁ ମହାନ୍ତି, ଆଳତୁମା ଗ୍ରାମ। ଦେଖନ୍ତୁ, ଗତ 6 ମାସ ହେଲା ଏଠି ଏନ୍ଏଚ୍ର କାମ ଚାଲିଥିଲା ଆଉ ତାକୁ ଆମ ଆଳତୁମା ଗ୍ରାମବାସୀ ବହୁତ ସହଯୋଗ କରିଥିଲେ। କିନ୍ତୁ ଗତ 3 ମାସ ହେଲା ଏନ୍ଏଚ୍ର ଯେଉଁ କୁନାଲ କମ୍ପାନୀ ଅଛି ଠିକାଦାର, ସେ ନା କାମ କରୁଛି ନା ରାସ୍ତାର କୌଣସି ଉନ୍ନତି କରୁଛି। ଆଉ ଯେହେତୁ ରାସ୍ତା କାମ ନ କରିକି କାମକୁ ପକାଇ ରଖିଛି, 3 ମାସ ହେଲା ରାସ୍ତାର ଅବସ୍ଥା ଶୋଚନୀୟ ହୋଇଗଲାଣି। ମାନେ କହିବାକୁ ଗଲେ ଦିନ ତମାମ ଧୂଳି ଉଡ଼ି ପୁରା ଆଳତୁମା ଗ୍ରାମ ପୁରା ଧୂଳି ମଗ୍ନ ହେଇଯାଉଛି। ରାସ୍ତାଘାଟରେ ଆକ୍ସିଡେଣ୍ଟ ପ୍ରବଳ ହେଲାଣି। ଏବେ ଗତ ସପ୍ତାହ ଭିତରେ ତିନିଟା ଆକ୍ସିଡେଣ୍ଟ ବି ରାସ୍ତା ଉପରେ ହେଇଛି। ଆଉ ଆମେ ଆମ ସ୍ୱାସ୍ଥ୍ୟ ପ୍ରତି ଆମର ବହୁତ ବିପଦ ସୃଷ୍ଟି ହେଲାଣି। ଆମେ ସମସ୍ତ ଉଚ୍ଚ ଅଧିକାରୀମାନଙ୍କୁ ଲିଖିତ ଆକାରରେ ଦରଖାସ୍ତ ଦେଇ ସାରିଲା ପରେ ବି କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ତେଣୁ ଆଜି ବାଧ୍ୟ ହୋଇକରି ପୁରା ଏଣ୍ଟାୟାର ଆଳତୁମା ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଆଉ ଆମେ ଶାନ୍ତିପୂର୍ଣ୍ଣ ଭାବେ ରାସ୍ତାରୋକ କରୁଛୁ। ବଡ଼ ଗାଡ଼ିକୁ କେବଳ ଅଟକ ରଖୁଛୁ ଆଉ ଛୋଟ ଗାଡ଼ି ଗୁଡ଼ିକୁ ସବୁ ଛାଡ଼ି ଦେଉଛୁ ଲୋକଙ୍କ ସୁବିଧା ପାଇଁ। ଏପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ରାସ୍ତାରୋକ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।